ଜିନିଷଟା ଖୋଜୁଛି, ପାଉନି। ମୁଁ ଏତେ ଭିଡ଼ ଆଜି minimum. Welcome back to my YouTube channel Gugu. ଯେହେତୁ ସେ ଶୋଇଛି, ଟିକେ ଖରାରେ ଦେଖେଇଦବା। ଚାଲ ଖାଇଦବା। ଆଜି ଆମର ଦେଖନ୍ତୁ କ'ଣ ହେଇଛି ଏଠି, ଭଜା, ଛଣା ଛଣି ସବୁ, ଆଉ ଟିକେ ଦହି
ଲଗେଇଦବ ବାବାଟି।
Guys, welcome back to my YouTube channel Gugu Shorts and Blog କୁ। କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୁଗୁର ଦେହ ମାନେ ହସ୍ପିଟାଲ ଆଜି ତାକୁ ନେବି ଇଭିନିଂରେ। ଆଉ ତା ଦେହ ଫେହ ମାନେ ଠିକ୍ଠାକ୍ ଅଛି, ଯେହେତୁ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ତ ଠିକ୍ଠାକ୍ ଅଛି। ଟିକେ ଥଣ୍ଡା ହେଇଯାଇଛି। ଆଉ ଏବେ ଟାଇମ୍ ହେଲାଣି 12:30ରେ, ମାନେ 12:30ରେ ନୁହଁ, 12:30। ମୋ ରୋଷେଇ କରିକି ଆସିଲାଣି, ରୋଷେଇ ସରିଗଲାଣି, ଘର ପର କାମ ବି ସବୁ ସରିଗଲାଣି, ଗୁଗୁ ବି ଗାଧେଇ ସାରିଲାଣି। ଆଉ ଯେମିତିକି ଆପଣମାନେ ଜାଣିଥିବେ ଗୁଗୁର ବାର୍ଥଡେ, ତ କେମିତି କ'ଣ ପ୍ରିପାରେସନ୍ସ, ମାନେ କାଲି ବାର୍ଥଡେ ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ସବୁ ହେଲା ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଇଁ ମାନେ ଗୁଗୁ ଏଇଠି ବୁଲୁଛି, ଖାଲି ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି, ନଙ୍ଗୁ ହେଇକି ବୁଲୁଛି, ଖାଲି ପାଉଡ଼ରରେ ଲାଗୁଛି। ଆଉ ଚାଲନ୍ତୁ ତ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବା। ଆଉ ଦିନ ସାରା ଆଜି କ'ଣ କ'ଣ ସବୁ ହେଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ଭାତ, ଏଠି ଡାଲମା, ଆଉ ଏଠି ଚାଲିଛି ମୋର ଶାଗ ଭଜା ଟିକେ ହେଇଛି, ଜହ୍ନି, ଭେଣ୍ଡି, ବାଇଗଣ ଭଜା, ଛୁଇଁ ଭଜା। ରୋଷେଇ ପୁରା କମ୍ପ୍ଲିଟ୍। ହଁ, ଚାଲ ଖାଇଦେବା। ଆଜି ଆମର ଦେଖନ୍ତୁ କ'ଣ ହେଇଛି ଏଠି, ଭଜା, ଛଣା ଛଣି ସବୁ, ଆଉ ଟିକେ ଦହି ପଖାଳ।
ହ୍ୟାଲୋ।
ଚାଲ ଖାଇଦେବା।
ହଁ, ଗରମ ପାଣି ଡେକ୍ଚିରେ ଅଛି।
ଆଉ ମୋ ଝିଅଟି ଜର ହେଇ କାକୁଡ଼ି ଏରା ଖାଇଦେଉଛି, ଆଉ କାକୁଡ଼ି ଆଉ ଟୁନିଆ କାକୁଡ଼ି ଖାନା ଦେଇ। ଗୁଗୁର କାଲି ବାର୍ଥଡେ, ସେଥିପାଇଁ ମୁଁ ଟିକେ ବାହାର ପଟଟା ଆମର ଡାଇନିଂଟା କ୍ଲିନିଂ କଲି। କଲା ପରେ ଜାଣିଥିବେ ତ କେତେ ଗରମ ହେଉଛି, ପୁରା ଝାଳ ଫାଳ ହେଇଗଲି। ତ ସେଥିପାଇଁ ଗାଧେଇକି ଯାଉଛି ଶୁଖାଶୁଖି କରିଦେବି, ଆଉ ଛାତ ଉପରେ ଯାହା ସବୁ ଶୁଖୁଛି ଆଣିଦେବି, କାରଣ ଗୁଗୁ ଶୋଇଛି, ତା ଉଠିବା ଭିତରେ କାମ ସାରିଦେବି। ଖରା ହେଉଛି, ଓହୋ ବାପରେ। ସକାଳେ ଚୁଟି ସାମ୍ପୁ କରୁଥିଲି, କିନ୍ତୁ ଚୁଟି ଏଯାଏ ଶୁଖିବାର ନାହିଁ। ଯେହେତୁ ସେ ଶୋଇଛି, ଟିକେ ଖରାରେ ଦେଖେଇଦେବା। ଆଉ ଗୁଗୁ ଖାଇଲାନି, ତା ଦେହ ଭଲ ନାହିଁ, ବାନ୍ତି କରିଦେଲା। ଆମେ ବଢ଼ିଆ ଗୋଟେ, ମୁଁ ଯେଉଁଟା ରୋଷେଇ କରିଥିଲି ସେଇଟା ନୁହେଁ, ଗୋଟେ ବଢ଼ିଆ ଗୋଟେ ଦହି ପଖାଳଟେ ଖାଇଲୁ, ସେଇଟା ଦେଖିବେ ଆପଣମାନେ। ମସ୍ତ ମସ୍ତ ଆଇଟମ୍ ବନେଇଲି ପୁରା ପଖାଳ ସହିତ, ଜାଣିଥିବେ କ'ଣ କ'ଣ ଖାଇଲେ ଭଲ ଲାଗିବ। ସବୁ ଛଣାଛଣି କରିକି ଖାଇକି ଟିକି ଦେଇ ସବୁ ଗଲେ ଘରକୁ। ଆଉ ଝିଅ ଶୋଇଲା ଗୁଗୁ, ଆଉ ମୁଁ ଆସିକି ଛାତ ଉପରେ ଟିକେ ଅଛି, 10-15 ମିନିଟ୍ ଖଣ୍ଡେ ଖରାରେ ଚୁଟିଟା ଦେଖିଦେଇ ତାପରେ ଯିବି ତଳକୁ। ଶୋଇ ଗୁଗୁ ଖାଇକି ମାନେ ଶୋଇକି ଉଠିଲା, ତାପରେ ଖାଇକି ଆସିଲୁ ଟିକେ ଛାତ ଉପରକୁ। 5ଟା ହେଇଛି, 6ଟା ପର୍ଯ୍ୟନ୍ତ ସେ ଖେଳିବ। ଗଛରେ ପାଣି ଫାଣି ଦେଇକି ଯିବୁ ଆମେ। ଆଉ ତାପରେ ସନ୍ଧ୍ୟାବେଳେ ବହୁତ ସାରା କାମ ଅଛି ଆଜି। ସନ୍ଧ୍ୟାବେଳେ କ'ଣ କ'ଣ ସବୁ କାମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତା ପାପା ଆସିଲେ ବହୁତ ସାରା କାମ। ମୋର ବି ଏମିତି କାମ କି ଯେମିତିକି ଡ୍ରେସ୍ଟା ଆଣିବା ପାଇଁ ଯିବି, ଗୁଗୁ ପାଇଁ ଆଉ ଗୋଟେ ଡ୍ରେସ୍ ଆଣିବି, ଆଉ କିଛି ଆଣିବାର ଅଛି, ସବୁ କରିବା। ଆଉ ଏଇଠିରେ ଚକୋଲେଟ୍ ଖାଉଛି। 2 ଦିନ ହେଲା ପୁରା ଜ୍ୱର ଛାଡ଼ିଲାଣି, ଆଜିକି 3 ଦିନ ହେଲାଣି। ତ ଟାଇମ୍ 7ଟା ହେଲାଣି, ମୁଁ ତାକୁ ନେଇକି ଯାଉଛି ଟିକେ ଡକ୍ଟର ପାଖକୁ। ଚାଲନ୍ତୁ ଯିବା, ଡକ୍ଟର କ'ଣ କହିଲେ କ'ଣ ନାହିଁ, ଚାଲନ୍ତୁ। ଦେଖେଇଛି ମୁଁ, ଏତେ ଭିଡ଼ ଆଜି, ମିନିମମ୍ 15ଟା ପିଲା ପଛରେ ମୋର ପଡ଼ିଲା ନମ୍ବର, ପୁଣି ତାପରେ ଆହୁରି ଅଛନ୍ତି। ଏତେ ଭିଡ଼ ଆଉ କୁହନ୍ତୁନି। ଆଉ ଜ୍ୱର ଟିକେ ମାନେ କମି ଯାଇ, ଦିନ ସାରା ଯେହେତୁ ମେଡ଼ିସିନ ଦେଉଛି ଜ୍ୱର ଆସିନି, ବଟ୍ ଏବେ ତାକୁ ଜ୍ୱର ଆସିଲାଣି। ମେଡ଼ିସିନ ଫେଡ଼ିସିନ ଦେଲେ, ନେଇକି ଆସିଲୁ। ଆଉ ତ ଚାଲନ୍ତୁ, ଗୁଗୁ ଖୁଆଇକି ଖାଇ ଦେଇଥିଲା ଯେ ମୁଁ ତା ଖାଇବା ନେଇଥିଲି, ତ ତାକୁ ଆଗେ ଚାଲନ୍ତୁ ମେଡ଼ିସିନଟା ଖୁଆଇଦେବା।
ଛାଡ଼ିକି ମୁଁ ଟିକେ ଆସିଛି ତା ପାଇଁ ଗୋଟେ ଡ୍ରେସ୍ଟେ, ମାନେ ଡ୍ରେସ୍ ତ ନେଇଥିଲି ମୁଁ, ଯେମିତିକି କହିଥିଲି ଗୋଟେ ଡ୍ରେସ୍ଟେ ନେବି ଏମିତି ଜଷ୍ଟ ସିମ୍ପଲ୍ଟେ। ତ ତା ବାପା ସିଆଡ଼େ ଯାଇଛନ୍ତି, ମୁଁ ଯାଉଛି ତା ଗୋଟେ ଡ୍ରେସ୍ଟେ ନେଇକି ଫଟାଫଟ ଯିବି, କାରଣ ତାକୁ ଛାଡ଼ିକି ଆସିଛି। ଚାଲନ୍ତୁ।
4 to 5, 3 to 4 years. ଭଲ ଅଛି। ହଉ, ତ ଚାଲନ୍ତୁ, ତା ପାଇଁ ଗୋଟେ ବାଛିଦେବା ଡ୍ରେସ୍, ତାପରେ ଯିବା। ଆଉ ଦେଖୁଛି ମୁଁ କୋଉଟା ଭଲ ଲାଗେ। ଏଇଟା ଭଲ ଲାଗୁଛି।
ମୁଁ ଚାଲିଲି ଟିକେ ସ୍ମାର୍ଟ ବଜାର। ତା ପାପା ଅଛନ୍ତି, ଯିବା ନେଇକି ଯିବି। ଆଉ ତାର ହେଇଗଲା ଡ୍ରେସ୍। ହେଇଛି କିଣାକିଣି। ବିଲ୍ କାଉଣ୍ଟର ଏତେ ଭିଡ଼, ସେ ଛିଡ଼ା ହେଇଛନ୍ତି ବିଲ୍ କରିବା ପାଇଁ। ମୁଁ ଏଠି ଗୋଟେ ଜିନିଷଟେ ଖୋଜୁଛି, ପାଉନି। ଚା ଆଗରେ ମୁଁ ପଚାରେ। ଆଜି ଏତେ କାମ, ବହୁତ ସାରା କାମ ଆଜି। ଦେଖିଥିବେ ଆପଣମାନେ, ଗଲି ସିଆଡ଼େ ଗୁଗୁ ପାଇଁ ଗୋଟେ ଡ୍ରେସ୍ ଆଉ ସବୁ ନେଇକି ଆସିଲି। ତାପରେ ପୁଣି ମୋ ଡ୍ରେସ୍ ଦେଇଥିଲି ସିଲେଇ କରିବା, ତାକୁ ଆଣିଲି। ପୁଣି ଟିକେ ମାନେ ଗୁଗୁର ସରିଯାଇଥିଲା, ଯେମିତିକି ଓଟ୍ସ ଫୋଟ୍ସ, ବିସ୍କେଟ୍, କୋଲ୍ଡ ଡ୍ରିଙ୍କସ୍, ମାନେ ବହୁତ ସାରା ଜିନିଷ ସେଟା ନେଇକି ଆସିଲି। ପୁଣି ତାକୁ ନେଇକି ହସ୍ପିଟାଲ ଗଲି ଡକ୍ଟରଙ୍କ ପାଖକୁ, ପୁଣି ମେଡ଼ିସିନ ନେଇକି ଆସିଲି। ତାପରେ ଟିକେ ଏବେ ପାର୍ଲରରେ ଏବେ ଟିକେ ଜଷ୍ଟ କ୍ଲିନ୍ ଅପ୍ ହେଲି। ହେଇକି ଏବେ ହେଇଗଲାଣି କେତେଟା, 10ଟା। ଘରକୁ ଆସିକି ପୁଣି ଯାଇକି ବହୁତ ମୁଣ୍ଡ ଖରାପ ହେଇଗଲାଣି ପୁରା, ଏତେ କାମ ମୋର ଇଏ ଲାଗିଲାଣି। ଆହୁରି ପୁଣି ରାତିରେ ଆହୁରି କିଛି ଅଛି, ଯେଉଁଟାକି ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ଦେଖିପାରିବେ ଆଉ ସବୁ ଆଗକୁ କ'ଣ କ'ଣ ଅଛି। ପାର୍ଲରରେ ଟିକେ ଥିଲୁ, ଟିକେ ପାଖରେ ଛାଡ଼ିକି ତାକୁ ଯାଇଥିଲି, ତାକୁ ଏବେ ନେଇକି ଆସିଲି। 10ଟା ହେଇଗଲାଣି, ସେ 10:30ରେ ଖାଇବ। ତ ଯେଉଁମାନେ ଚ୍ୟାନେଲ୍ କେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଗୁଗୁ ଖୁଆଇଦେବି। ଆଉ କ'ଣ କ'ଣ ସବୁ ନେଇକି ଆଇଛି ମୁଁ ଦେଖୁଛି। ଦେଖିପାରୁଥିବେ ତ, ଆଉ ଏଠି ସବୁ କ'ଣ ଅଛି, ଆଉ ବହୁତ ସାରା ଜିନିଷ ଏଥର ଅଛି। ଏବେ 11ଟା ହେଇଗଲାଣି। ଆଉ ଗୁଗୁକୁ ଦେଖନ୍ତୁ ଟିକେ, ମାନେ ଖାଲି କହୁଛି ପାଣିରେ ଲାଗିବ। ମୁଁ ଖାଇଲି ଯେ ମୋତେ ଟିକେ ଖୁଆଇ ଦେଲାନି, ପାଣିରେ ଏତେ ଲାଗିଲା ଭାତ ଫାତରେ। ତାକୁ ଧୁଆ ଧୋଇ କଲି, ପାଟି କଲି ତାକୁ, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ଏବେ ତାକୁ ଦେଖନ୍ତୁ ଟିକେ, ପୁରା ତା ମୁହଁଟା ଦେଖାଉଛି। ତେଲ ହବନି ଲୋ ଏଇଟା। ତାକୁ ପୁରା ତେଲ ପୁରା ଗୋଟେ ପୁରା ତାକୁ ସୋରିଷ ତେଲ ମାଲିସ କରିଦେଇଛି। କୋଉଟା ବାହାରିଲା? ଖାଲି କହୁଛି ମୁଁ ଦିନ ରାତି ମୋବାଇଲ ଦେଖିବ। ବଡେ କିଛି ହଉଛି, ଖାଲି ଗାଲକୁ ଠାଇ ଠା। ହଁ ଯେ ଅନେଇବି କହୁନୁ, କହ ତୁ ଖେଳୁନୁ ଖେଳେ। କିନ୍ତୁ ହଉଛି ଦେଖନ୍ତୁ, ବାଡ଼ଉଛି ବାପା। ଯାଇଥିଲି, କିଛି ନଥିଲା ତାର, ଖାଲି ଜ୍ୱର। ଏବେ ତାକୁ କାଶ, ଥଣ୍ଡା ସବୁ ହେଇଗଲାଣି। ଖାଲି ତ କହୁଛି ପାଣିରେ ଲାଗିବ ଆଉ। ଏ ତାକୁ ଏତେ ଥଣ୍ଡା ଫଣ୍ଡା ଜ୍ୱର, କାଶ ମେଡ଼ିସିନ ଦେଇଛି, ଥଣ୍ଡା ମେଡ଼ିସିନ ଦେଇଛି, ଆଉ ଟିକେ ପରେ ତାକୁ ଜ୍ୱର ମେଡ଼ିସିନ ଦେବି। 12ଟା ଗୁଗୁକୁ ଗୋଟେ ସରପ୍ରାଇଜ ଦିଆହବ, ଚାଲନ୍ତୁ ଦେଖିବେ। ଏ ତୁ ଏବେ
କାଟୁନୁ, କାଟ କାଟେ, କାଟ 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 କାଟ।
କାଟ କାଟ।
ଖାଉ ଭଲ।
ବଳିଲେ ଦବନି।
କାଟ କାଟ।
କାଟେ କାଟେ କାଟୁନୁ।
କାଟ।
ଏଟା କୋଉଠି ଆଣିଲୁ?
ଏଇଟା ଭେଜ ଆଣିଲା।
କୋଉଠି ଆଣିଲୁ? ଆଉ କାଲି କେକ୍ କାଟିବା ନାହିଁ ତ?
ହଁ।
ନା କାଲି ମୁଁ କାଟିବୁ?
ଆଜି ଗୋଟେ ହବନି।
ଖା ଟିକେ ଖା।
ଏମିତି କାଇଁ କରୁଛୁ? ଆଉ ଆଜି କାଇଁ କାଟୁନୁ?
କାଟ, ଖା ଖା ଖା।
ବାଇଟା ଜନ୍ମ ହେଇଥିଲା।
ଦେ।
କେନ୍ କଥା?
ଖା ଖା ଖା।
ଇଏ ନିଜେ ଖାଇବେ ତାର।
ଏଟା ଖୁଆ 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 ଖୁଆ।
ସେ ଖାଇବ। ସେ ସିଧା ଦେଖା।
ନେ ନେ ନେ। ଖା।
ତୁ ତ ଖାଇବୁ, କୁନୁ କୁନୁ ହଉଛୁ, ଖାଇଦବୁ ତ ଆଉ ତାକୁ ଦେଖୁଛୁ କଣ ପାଇଁ?
ସେ ଖାଇବ।
ଆଚ୍ଛା, ଆଉ ଖାଇନି, ଭଲ ଲାଗେନି। ଯା ଥୋଇ ଯା। କଣ ଆଣିବୁ?
ଆରେ, ପୁରା ଶୋଇ ପଡ଼ିଥିଲା, ଉଠାଲା, କେକ୍ ଦେଖିଲା, ଉଠି ପଡ଼ିଲା।
ନିଜେ।
ବାବା ବାବା ଦେ, ବାବା ଦେ, ବାବା ଦେଲୁ, ନେଇ ଦେ ଦେ, ବାବା ଦେ।
ଏ କାଦୁଅରେ ବାବୁ, ସେ ପୁରା ଗଲା ତିଆରି କରିଦେଲା।
ଶୁଣ ଶୁଣ ଶୁଣ।
ମାମା।
କଣଟା ଅଛି ଦଉଛୁ ଲେଫ୍ଟି?
ଆମ ଦବୁନୁ?
ନାଇଁ, କହିଦେ। ତମେ ଖାଆନି ହେଲା, ଦେ ଗୁଡଲୁ ଖାସୁ ଯା।
ହଁ।
ବାବା ଗୋଟେ ମୁହଁରେ।
ଗଲା କହୁଛି, ଏହେ ଗଲା, ଏହେ ଗଲା। କହିଦେଲି ଟିକେ। ତୁ ଏଇଠି କଣ ଖାଉଛୁ ଯେ? ସ୍ପୁନ ନା।
ମାମା କହିଲୁ, ଗାଡ଼ି ଚେରି ଫୋନ ଆଣୁ। ଯା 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 ଯା, ଦୌଡ଼ି ଥୋଡ଼ି ଯା ଯା ଯା, ମାଛ ମାଛ ଲକ୍ କରିଦବ।
ଟିସୁ ବସିଦେବ କଣ ଅଛି? ଦେ ବୁଝ। ଟାଟା।
ଯା।
ଟାଟା।
ଏବେ ଚାର୍ଜର।
ହଁ, ଆଉ ଗୋଟେ ମାମା।
ଯାହା ହଉ, ମତେ ଖୁଆଇଦେଲା।
ମାମା, ମାମା ଖରେ, ମାମା ଖରେ। ରେଡି ରେଡି, ଜଲ୍ଦି ବାଇ କଣ।
ଗୁନୁ ଲଗେଇଦବ ବାବାଠି। ଗୁନୁ, ତୁ ଖୁସି କେକ୍ କାଟିକି? ହେ, କଣ କଲାଣି ସିଏ? ହଉ, ଖାଇବୁ ସେ।
ଥାଉ ଥାଉ, ରଖ। ଏଟା କାଟି ହିଁ କରିବ।
ଥାଉ ଥାଉ ଥାଉ, କେକ୍ ଥାଉ। ଏବେ କେକ୍ ଖାଇବୁନୁ, ଦେହ ମୁଣ୍ଡ ହବ ଆରେ।
ଆଣ। ଏଇଟା ଥାଉ, ଏଇଟା କପଡ଼ା।
କ୍ୟାଣ୍ଡେଲଟା ରଖୁଛି।
ଏଇଟା।
ତାପରେ ଦେଖିଲେ କୁକୁର କେକ୍ କଟା ହେଲା। ତା ପାପା ତାକୁ ଗୋଟେ ସରପ୍ରାଇଜ କେକ୍ ଦେଲେ। ସେ ଶୋଇ ପଡ଼ିଲା, କେକ୍ ଦେଖିକି ପୁରା ଉଠି ପଡ଼ିଲା। ଏବେ ତ ଖାଲି ହଇରାଣ କରୁଛି। ଆଉ ଆଗକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ତାର ଜନ୍ମଦିନ ଆଜି। ମୋବାଇଲ ମାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। କାଲି କ'ଣ ହେଲା? କାଲି ବହୁତ ବଢ଼ିଆ ସ୍ପେଶାଲ ଗୋଟେ ଦିନ, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ହେଲା ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିନେବା। ଆହୁରି କେତେ ସାରା କ'ଣ କହିବାର ଥିଲା, ବଟ୍ ଛାଡ଼ନ୍ତୁ, କେତେ ଦୁଷ୍ଟ ହେଉଛି।